ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି। ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ ଯୋଉ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ, ଗରିବ ଲୋକଙ୍କ ବିକାଶ କାମରେ ନିଶ୍ଚିତ ନିଜକୁ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହେଇଛନ୍ତି।
ସେ କହିଲେ
ଗଭର୍ଣ୍ଣର ପଦବୀ ଗୋଟେ ପଦବୀ ନୁହେଁ, ଦାୟିତ୍ୱ। ସେ ଦାୟିତ୍ୱକୁ ସେ ନିର୍ବାହ କରିବେ ଓ 24 ଘଣ୍ଟା ଗରିବ ଲୋକଙ୍କ ସେବାରେ ଲାଗିବେ, ଯେଉଁ କଥା କହିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ, ପ୍ରେରଣା ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସଚେତନ କର।
उड़ीसा की इस पवित्र भूमि पर सदियों से जगन्नाथ भगवान के रूप में विराजमान है। मैं बहुत सौभाग्यशाली हूँ कि जगत पिता जय जगन्नाथ।
ଓଡ଼ିଶାରେ ପହଞ୍ଚିଲେ ନୂଆ ରାଜ୍ୟପାଳ ରଘୁବର ଦାସ। ପ୍ରଥମେ ରାଜ୍ୟପାଳ ଟ୍ରେନରେ ଆସି ସକାଳ ପ୍ରାୟ 5ଟା 5 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିଥିଲେ। ଷ୍ଟେସନରୁ ସିଧାସଳଖ ରାଜଭବନ ଯାଇ ବିଶ୍ରାମ ନେଇଥିବା ବେଳେ ପୂର୍ବାହ୍ନ ପ୍ରାୟ 10ଟା ବେଳକୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ପରେ ଭୁବନେଶ୍ୱର ଆସି ରାଜଭବନରେ ରାତ୍ରିଯାପନ କରିବେ। ଭୁବନେଶ୍ୱରରେ ମଙ୍ଗଳବାର ସକାଳ ପ୍ରାୟ 8ଟା 45 ମିନିଟ୍ରେ ଲିଙ୍ଗରାଜଙ୍କ ଦର୍ଶନ କରିବା ପରେ ପୂର୍ବାହ୍ନ ପ୍ରାୟ 11ଟା 45 ମିନିଟ୍ରେ ରାଜ୍ୟପାଳ ଭାବେ ଶପଥ ଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାଜ୍ୟପାଳଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ପ୍ରାୟ 80 ଜଣ ବନ୍ଧୁ ଓ ପରିବାର ବର୍ଗ ମଧ୍ୟ ତାଙ୍କ ସହ ଆସିଛନ୍ତି। ନୂଆ ରାଜ୍ୟପାଳଙ୍କୁ ପ୍ରୋଟୋକଲ ଅନୁଯାୟୀ Z+ ସୁରକ୍ଷା ଯୋଗାଇ ଦିଆଯାଇଛି। ସେପଟେ ପୁରୀ ରେଳ ଷ୍ଟେସନଠାରେ ରାଜ୍ୟପାଳଙ୍କୁ ଜିଲ୍ଲା ବିଜେପିର ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରଞ୍ଜିତା ପାଢ଼ୀ ଓ ସାଧାରଣ ସମ୍ପାଦକ ଉମାକାନ୍ତ ଓ ବିଜେପି କର୍ମକର୍ତ୍ତାମାନଙ୍କ ତରଫରୁ ଭବ୍ୟ ସ୍ୱାଗତ କରାଯାଇଛି।
ମନ୍ଦିର ଗଲେ କେମିତି ଦର୍ଶନ ବ୍ୟବସ୍ଥା ଥିଲା?
ଦର୍ଶନ ବହୁତ ବଢିଆ ହେଲା। ସବୁ ପୂଜକ ମାନେ ସାଙ୍ଗରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କଲେ, ଲକ୍ଷ୍ମୀ ମନ୍ଦିର ଗଲେ, ବିମଳା ମନ୍ଦିର ଗଲେ, ପୁରା ମନ୍ଦିର ପରିକ୍ରମା ଦୁଇ କଲେ ଏବଂ ଆଶୀର୍ବାଦ ନେଇ କାଲି ସେ ଜଗନ୍ନାଥ ଆଶୀର୍ବାଦ ନେଇ କାଲି ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ଏବଂ ତାଙ୍କର ଯୋଉ ଲମ୍ବା ଦିନର ଅନୁଭବ ଅଭିଜ୍ଞତା ଅଛି, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଧାୟକ, ଲମ୍ବା ଜୀବନ ଯୋଉ ଲମ୍ବା ସାମାଜିକ ଜୀବନ ଅନୁଭବ ଅଛି। ନିଶ୍ଚିତ ଭାବରେ ଜନସାଧାରଣଙ୍କ, ଗରିବ ଲୋକଙ୍କ ବିକାଶ କାମରେ ନିଶ୍ଚିତ ନିଜକୁ
ସେ କହିଲେ କି ଗୋଟେ କହିଲେ କି ରାଜଭବନ ସବୁ ପାଇଁ ଖୋଲା।
ଗୋଟେ ବଡ କଥା କହିଲେ, ରାଜଭବନ ସମସ୍ତଙ୍କ ପାଇଁ ଖୋଲା ରହିବ, 24 ଘଣ୍ଟା ଖୋଲା ରହିବ।
24 ଘଣ୍ଟା ଖୋଲା ରହିବ। ନିଶ୍ଚିତ ଭାବରେ ସେ ଜଣେ ସାଧାରଣ ପରିବାରରୁ ଆସିଥିବା ଜଣେ ବ୍ୟକ୍ତି ଏବଂ ସାଧାରଣ ଲୋକଙ୍କର ସେବା କରିବା, ସାଧାରଣ ଲୋକଙ୍କ ସେବା କରିବା ପାଇଁ ସେ ଗଭର୍ଣ୍ଣର ହେଇଛନ୍ତି। ଗଭର୍ଣ୍ଣର ପଦବୀ ଗୋଟେ ପଦବୀ ନୁହେଁ, ଦାୟିତ୍ୱ। ସେ ଦାୟିତ୍ୱକୁ ସେ ନିର୍ବାହ କରିବେ ଓ 24 ଘଣ୍ଟା ଗରିବ ଲୋକଙ୍କ ସେବାରେ ଲାଗିବେ, ଯେଉଁ କଥା କହିଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କୁ ଉତ୍ସାହ, ପ୍ରେରଣା ଏବଂ ସମସ୍ତଙ୍କୁ ନିଶ୍ଚିତ ଭାବରେ ସଚେତନ କର।
ସବୁଠୁ ବଡ କଥା ହେଲା, ସବୁ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚିବ, ସମସ୍ତଙ୍କ ପାଖରେ ପହଞ୍ଚିବ, ଏକ ପାଟିଆ କିଛି ହବ ନାହିଁ। ତାରି ଉପରେ ସେ ଗୁରୁତ୍ୱ ଦେଇଛନ୍ତି।
ସେ କହିଛନ୍ତି ଯେ ଗରିବ ଲୋକଙ୍କ ପାଇଁ ଯୋଉ କେନ୍ଦ୍ର ସରକାର ଯୋଜନା ଆସୁଛି, ତାକୁ ଗୋଟି ଗୋଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିବ, ଗୋଟି ଗୋଟି ପଇସା ପହଞ୍ଚିବ ଏବଂ ସେଥିରେ ସିଏ ମହାନ ସେବକ ଭାବରେ ସେ ଦାୟିତ୍ୱକୁ ନିର୍ବାହ କରିବେ ଏବଂ ରାଜ୍ୟପାଳ ଭାବରେ ତାଙ୍କର ଯୋଉ ସାମ୍ବିଧାନିକ ବ୍ୟବସ୍ଥା ଅଛି, ସେ ଭିତରେ ରହିକି ସେ ସବୁ କାର୍ଯ୍ୟ କରିବେ, ଏ କଥା କହିଛନ୍ତି।
ଏବଂ ଭାରତ ବିଶ୍ୱଗୁରୁ ହବ, ଇଏ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ, ସେ ସ୍ୱପ୍ନ।
ଭାରତ ବିଶ୍ୱଗୁରୁ, ପ୍ରଧାନମନ୍ତ୍ରୀ ଯୋଉ ବିଶ୍ୱଗୁରୁ ପାଇଁ 2047 ପାଇଁ ଯୋଉ ଶପଥ ଗ୍ରହଣ କରାଉଛନ୍ତି, ସେ ଶପଥ ଗ୍ରହଣରେ ବିଶ୍ୱଗୁରୁ କରିବା। ଆଉ 25 ବର୍ଷ ରହିଲା, ଏ ଅମୃତ ମହୋତ୍ସବ ସରିଲା 75 ବର୍ଷ, G20, Chandrayaan ସବୁ କାର୍ଯ୍ୟକ୍ରମ ଯୋଉ ଗତିରେ ଚାଲିଛି ଏବଂ ସମସ୍ତଙ୍କର ରାଷ୍ଟ୍ର ପୁରୁଷ ଶ୍ରୀରାମଙ୍କର ଯୋଉ ମନ୍ଦିର ପ୍ରାଣ
ଏବଂ G20।
ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ,
ପ୍ରତିଷ୍ଠା ହବ ଜାନୁଆରୀ 24ରେ, ସବୁ ଆମ ପ୍ରେରଣାର କେନ୍ଦ୍ରବିନ୍ଦୁ।
ସେ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଆଧ୍ୟାତ୍ମିକ ରାଜ୍ୟ, ଆଧ୍ୟାତ୍ମିକ ଦେଶ।
ଆସନ୍ତାକାଲି ରାଜ୍ୟପାଳ ଭାବେ ସେ ଦାୟିତ୍ୱ ଗ୍ରହଣ କରିବେ, କିଭଳି ରହିବ ବ୍ୟବସ୍ଥା ଏବଂ ତା ଉପରେ କଣ ବିଜେପି ପକ୍ଷରୁ କଣ?
ନିଶ୍ଚିତ ଭାବରେ ସେଇ ସାମ୍ବିଧାନିକ ପଦପଦବୀରେ ଅଛନ୍ତି, ବିଜେପି ପାଇଁ ନୁହେଁ, ସାରା ଓଡ଼ିଶାର 4.5 କୋଟି ସାଧାରଣ ଲୋକ, ଗରିବ ଲୋକ, ସବୁ ଲୋକଙ୍କର, ଯୁବକ, ଛାତ୍ର, ଶ୍ରମିକ ସମସ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କାର୍ଯ୍ୟ କରିବେ ଏବଂ ଇଏ ହେଉଛି ତାଙ୍କର ସଂକଳ୍ପ, ତାଙ୍କ ପ୍ରେରଣା। ଯୋଉ କଥା
ସବୁଠୁ ବଡ କଥା, ରାଜନୀତିରୁ ପୁରାପୁରି ଉର୍ଦ୍ଧ୍ୱକୁ ସେ ଯାଇ କାମ କରିବେ, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ସେ ରହିଛନ୍ତି।
ଗୋଟେ ଆଉ ଗୋଟେ କଥା ହେଲା।
ରାଜନୈତିକ ବ୍ୟବସ୍ଥା, ରାଜନୀତି ମାନେ ରାଜନୀତିକ ବ୍ୟବସ୍ଥା ଭିତରେ ରାଜନୀତି ଦଳ ଗୋଟେ ବ୍ୟବସ୍ଥା, ରାଜନୀତି ଗୋଟେ ବ୍ୟବସ୍ଥା, ସବୁ ଭିତରେ ରହିକି ରାଜନୀତି ଦଳରେ ସିନା ସେ ରହିବେନି, କିନ୍ତୁ ଲୋକଙ୍କର ସେବା କରିବାରୁ ତାଙ୍କୁ ବଞ୍ଚିତ କିଏ କରିବ?
ସବୁଠୁ ଗୋଟେ ବଡ କଥା କହିଲେ, ଆଧ୍ୟାତ୍ମିକ ରାଜ୍ୟ ଆଉ ଦେଶ ମଧ୍ୟ ଆଧ୍ୟାତ୍ମିକ ଦେଶ, ମାନେ ବିଶ୍ୱଗୁରୁ ହେବା ପାଇଁ ଯାଉଛି।
ମାନେ ଗୋଟେ ଶ୍ରୀମନ୍ଦିରର ଚାରିଦ୍ୱାର ଯୋଉ
ସବୁଠାରୁ ଗୋଟେ ବହୁତ ବଡ କଥା କହିଲେ ଯେ ସେ ସେବା କରିବା ମନୋବୃତ୍ତିରେ ବର୍ତ୍ତମାନ ଓଡ଼ିଶାର ଦାୟିତ୍ୱ ଗ୍ରହଣ।
ନିଶ୍ଚିତ ସେବା କରିବା ପାଇଁ ସେ ଆସିଛନ୍ତି, ମହାନ ସେବକ ଭାବରେ କାମ କରିବେ କହିଛନ୍ତି।
ମାନେ ଶ୍ରୀମନ୍ଦିରର ଚାରିଦ୍ୱାର ଏଯାବତ ଭକ୍ତଙ୍କ ପାଇଁ ଖୋଲୁନି, କେବଳ ସିଂହଦ୍ୱାର ଭକ୍ତ ଲମ୍ବା ଲାଇନରେ ଯାଉଛନ୍ତି।
ଆମେ ଦାବି କରୁଛୁ ଯେ ଶୀଘ୍ର ଅତି ଶୀଘ୍ର ସରକାର ଇଏ ବ୍ୟବସ୍ଥା ଚାରିଦ୍ୱାର ଖୋଲି ଦିଅନ୍ତୁ, ଦର୍ଶନ କରିବାର ସୁଯୋଗ ଦିଅନ୍ତୁ ଏବଂ ଯୋଉ ସରକାର ଲୋକଙ୍କ ଭାବାବେଗକୁ ବୁଝିବା ଉଚିତ। ସରକାର କାହାକୁ ନେଇ ଚାଲେ? ସାଧାରଣ ଲୋକଙ୍କର ମନୋଭାବକୁ ନେଇ ଚାଲେ, ଭାବାବେଗକୁ ନେଇ ଚାଲେ।
ଦେଖନ୍ତୁ, ଆଜି ନବନିଯୁକ୍ତ ମହାମହିମ ରାଜ୍ୟପାଳ ଓଡ଼ିଶାର ଶ୍ରୀଯୁକ୍ତ ଆଜି ପହଞ୍ଚିଛନ୍ତି ଆଜି ପୁରୀରେ। ତେଣୁ ନିଶ୍ଚିତ ଭାବରେ ଆମ ପାଇଁ ଆଜି ସୌଭାଗ୍ୟର ଦିନ। ଆମେ ଆସି ଆଜି ତାଙ୍କୁ ସ୍ୱାଗତ କରିବାର ସେ ସୁଯୋଗ ପାଇଲୁ। ମହାମହିମ ରାଜ୍ୟପାଳ ଆଜି ସକାଳ 9ଟାରେ ଜଗନ୍ନାଥ ଦର୍ଶନ କରିବେ, ଯେ ସାରା ବିଶ୍ୱର ଯେ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ତାଙ୍କ ଦାୟିତ୍ୱ ନେବା ଆଗରୁ। ତେଣୁ ସେଥିପାଇଁ ଆମେ ଆଜି ତାଙ୍କୁ ସ୍ୱାଗତ କରୁଛୁ। ସକାଳେ ଜଗନ୍ନାଥଙ୍କ ଦର୍ଶନ କରିବେ, ଦର୍ଶନ କରି କାଲି ସେ ମହାମହିମ ରାଜ୍ୟପାଳ ହିସାବରେ ଦାୟିତ୍ୱ ଗ୍ରହଣ କରିବେ। ତେଣୁ ଏଇଟା ଗୋଟେ ଶୁଭର ଦିନ, ଆଜି ସ୍ୱାଗତ ଦିନ। ତେଣୁକରି ଆମେ ଆଜି ଭାରତୀୟ ଜନତା ପାର୍ଟି ଆମେ କାର୍ଯ୍ୟକର୍ତ୍ତାମାନେ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଆଜି ଆସି ସ୍ୱାଗତ କରୁଛୁ ଏବଂ ଆନନ୍ଦିତ ହେଉଛୁ, ଜଣେ ଦକ୍ଷ ନେତୃତ୍ୱ ମହାମହିମ ରାଜ୍ୟପାଳ ହିସାବରେ ଏଠି ଦାୟିତ୍ୱ ନେଇଛନ୍ତି। ତେଣୁ ଆମେ ସମସ୍ତେ ଖୁସି ଅଛୁ।
ये ईश्वर का आशीर्वाद ही है कि कलयुग में भगवान श्री कृष्ण उड़ीसा की इस पवित्र भूमि पर सदियों से जगन्नाथ भगवान के रूप में विराजमान है। मैं बहुत सौभाग्यशाली हूँ कि जगत पिता जय जगन्नाथ इस पावन धरती में उड़ीसा की जनता की सेवा करने का मौका मिला। मैंने जय जगन्नाथ बाबा जो गरीबों की देवता है, तो मैंने उनसे यही आशीर्वाद मांगा कि जो उड़ीसा में गरीब है, जो किसान है, जो शोषित है, जो वंचित है, उसका जीवन स्तर ऊंचा उठे। सभी उड़ीसावासी देशवासियों को आशीष दे, उन पर कृपा दृष्टि बरसाए। और जो भारत एक आध्यात्मिक देश है और उस आध्यात्मिक देश में उड़ीसा भी एक आध्यात्मिक राज्य, तो भारत फिर से विश्व गुरु बने। और हमारे देश के आदरणीय प्रधानमंत्री मोदी जी जिस प्रकार आध्यात्मिक केंद्रों का पुनरुद्धार कर रहे हैं, सनातन धर्म जो आदिकाल अनंत है, आज पूरे विश्व में परचम लहरा रहा है। तो जय जगन्नाथ बाबा का परचम पूरे विश्व में लहराए, सबका कल्याण करे, यही आराधना मैंने।
सर,
तो ट्रेन हादसा हुआ है, तो इसके लिए जो ट्रेन हादसा हुआ है इसके लिए क्या मांग करेंगे महाप्रभु के पास जो परिवार?
आपकी
नहीं, बहुत ही दुखद घटना है। जय जगन्नाथ बाबा जो परिवार है, दुखित परिवार, उनको सांत्वना और जय जगन्नाथ बाबा इतनी शक्ति दे तो दुख की इस घड़ी बेला में उनको सहन शक्ति मिले।
आप आगे उड़ीसा का डेवलपमेंट के लिए क्या कुछ पदक्षेप आपका रहेगा,
सर, आगे के लिए क्या होगा सर? जो जगह उड़ीसा का डेवलपमेंट आगे के लिए क्या क्या रहेगा सर?
देखिए, उड़ीसा का विकास हमारी सर्वोच्च प्राथमिकता रहे।
पूरा विस्तृत से सर बताइए।
जो संघीय ढांचे के तहत जो हमारे माननीय प्रधानमंत्री जी का मूल मंत्र है, सरकार किसी की भी रहे, राज्य भी आगे बढ़े और देश भी आगे बढ़े। तो मैं उड़ीसा सरकार से संवैधानिक दायरे में रहते हुए जो केंद्र सरकार की योजनाएं हैं, जो गरीब कल्याण की योजनाएं हैं, जो उड़ीसा सरकार की योजनाएं हैं, गरीब तक पहुँचे, किसान तक पहुँचे, वो शोषित वंचित तक पहुँचे, ये जिम्मेदारी एक महासेवक के रूप में मैं उड़ीसा की जनता की सेवा करूंगा।
और इसीलिए शक्ति मांगने मैं जय जगन्नाथ बाबा के दरबार में।
सर 2024
विशेष प्राथमिकता क्या क्या कुछ रहेगा आपका, जो कि कल आप शपथ लेने वाले हैं, और विशेष प्राथमिकता क्या कुछ रहेगा?
और उसके साथ आगे के लिए 2024 का इलेक्शन कैसा फिर रहेगा, उसके लिए क्या?
प्राथमिकता देखिए, मैं अब संवैधानिक पद पर बैठा हुआ हूँ, इसलिए मैं राजनीतिक बयान नहीं दे सकता, लेकिन मेरी प्राथमिकता रहेगी उड़ीसा की जनता की सेवा करना, विकास मेरी सर्वोच्च प्राथमिकता रहेगी।
सर, एक ही बात है और सबसे बड़ी बात है, आगे की जो कल शपथ लेने वाले हैं, क्या कुछ आह्वान रहेगा, क्या कुछ आह्वान रहेगा उड़ीसा वासी के लिए?
आप सब आमंत्रित हैं। नहीं, मैं उड़ीसा वासियों को यही आश्वस्त करना चाहता हूँ कि मैं उड़ीसा, जय जगन्नाथ बाबा ने मुझे उड़ीसा बुलाया है जनता की सेवा करने, तो 24 घंटा राजभवन का दरवाज़ा गरीब जनता के लिए खुली रहेगी।
सर, एक ही प्रश्न है, आपका अभिज्ञता बहुत है, चीफ मिनिस्टर आप रह चुके हैं, आप चीफ मिनिस्टर रह चुके हैं।
सर, मंदिर में दर्शन व्यवस्था कैसा रहा? मंदिर में दर्शन व्यवस्था कैसा रहा और आप ये मैसेज कैसे देंगे आप?
मैं मंदिर प्रबंधन को बहुत बहुत बधाई, यहाँ के जितने पंडा उनका भी मैंने आशीर्वाद लिया, अच्छी प्रबंधन है और यहाँ का प्रबंधन रथ यात्रा में सिर्फ देश नहीं दुनिया देख।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।